ମ୍ୟାଡ଼ାମ୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ସରକାରଙ୍କର ଯେଉଁ ସୁରଭି କାର୍ଯ୍ୟକ୍ରମ, ଯାହାକି ଆପଣଙ୍କ ସ୍କୁଲ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେଉଛି, ତ କ'ଣ କହିବେ? ଏ କାର୍ଯ୍ୟକ୍ରମ ସରକାରଙ୍କର ଯେଉଁ ବହୁମୁଖୀ ଯୋଜନା ଭିତରେ ପିଲାମାନଙ୍କର ଉନ୍ନତ ବିକାଶ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି ସରକାର, ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ଆପଣ?
ଏଇ ଯେଉଁ କାର୍ଯ୍ୟକ୍ରମ ପ୍ରଥମେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଚାଲୁଥିଲା। ଏଇ 2 ବର୍ଷ ହେଲା କଲେଜକୁ ଆ ସାଙ୍ଗରେ ଆଡ଼୍ କରାଯାଇଛି। ଏଇଟା ବର୍ତ୍ତମାନ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମଟା ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କ ଭିତରେ ଏଇ ପ୍ରତିଯୋଗିତା କରାଯାଉଛି। ଏଇଟା ହେଉଛି ଶିକ୍ଷା କ୍ଷେତ୍ରରେ ଗୋଟେ ଭଲ ଅଭିନବ ପ୍ରୟାସ। ଏଥିରେ ଆମର ଯେଉଁ ପିଲାମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ରହୁଛି, ତାକୁ ଏମିତି ଆମେ ଲୋକଲୋଚନକୁ ଆଣିପାରୁଛନ୍ତି ଏବଂ ସେମାନଙ୍କ ଅନ୍ୟ ପିଲାମାନେ ଯେଉଁ ଅଂଶଗ୍ରହଣ କରୁଛନ୍ତି, ତାକୁ ଦେଖିକି ଅନ୍ୟ ପିଲାମାନେ ପ୍ରେରଣା ପାଉଛନ୍ତି ଏଇ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ।
ଧନ୍ୟବାଦ।